ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଗୋଟେ ଚଟପଟା ରେସିପିଟେ ବନେଇବା, ସେଇଟା ପୁଣି ମକାରେ। ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ୟାକୁ ତିଆରି କରିବା ମଧ୍ୟ ବହୁତ ସହଜ। ଆଉ ଏଇଟା ହେଉଛି ଗୋଟେ ଏମିତି ରେସିପି ଯାହାକୁ ଯେତେ ଖାଇଲେ ମଧ୍ୟ ଜମାରୁ ବି ମନ ଭରିବନି। ତାହେଲେ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେଉଛି ପାଣି। ୟା ପରେ ଅଳ୍ପ ଲୁଣ ଦେଇକି ପାଣି ପୁରା ଗରମ ହେଲା ପରେ ଯାଇ ଆମେ ମକାକୁ ଏଥିରେ ଦେଇଦେବା। 1.5 କପ୍ ମକା ମୁଁ ଏଠାରେ ନେଇଯାଇଛି ଆଉ ୟାକୁ ଏବେ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିଦେବା। ସିଝିବାକୁ ଏଇଟା ମାତ୍ର 5 ମିନିଟ୍ ସମୟ ଲାଗିବ। ତ ଦେଖନ୍ତୁ, ମକା ଆମର ପୁରା ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଏ ସବୁକୁ ଛାଣି ଦେଇକି ପାଣିରୁ ଗୋଟେ ପ୍ଲେଟ୍ରେ ରଖିଦେବା। ଦର୍ଶକ ବନ୍ଧୁ, ମକାର ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମକାକୁ ଛାଣି ଦେଇ କଡ଼େଇରେ ଏବେ ମୁଁ ଦେଇଦେଉଛି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କଟା ହୋଇଥିବା ଅଦା, ତା ସହିତ ରସୁଣ ଆଉ ପିଆଜ। ଏଇ ତିନୋଟି ଜିନିଷ ଦେଇ ପ୍ରଥମେ ୟାକୁ ଆମେ ହାଲକା ଭାଜିଦେବା। ବେଶୀ ବି ନରମ ହେଲା ପର୍ଯ୍ୟନ୍ତ ଭାଜିବାନି, ଯେମିତି ଖାଇଲା ବେଳେ କ୍ରିସ୍ପି ଲାଗିବ ସେହିପରି ଭାବରେ ଭାଜିବା। ତ ଏବେ ମୁଁ ଏଥିରେ ଦେଇଦେଉଛି କ୍ୟାପ୍ସିକମ୍ ଆଉ ତା ସହିତ କଞ୍ଚା ଲଙ୍କା। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏଠାରେ ପୁରା ଛୋଟ ଛୋଟ ରଖିକି କାଟିଛି। ଯଦି ଆପଣଙ୍କର ବଡ଼ ସାଇଜ୍ ପସନ୍ଦ, ତାହେଲେ ସେମିତି ମଧ୍ୟ କାଟିପାରିବେ। ତ ଖାଲି ହାଫ୍ ମିନିଟ୍ ଏପଟ ସେପଟ କରିଦେଇ ମୁଁ ଏଥିରେ ଦେଇଦେଲି ମକା। ମକା ଦେଇସାରି ୟାକୁ ଆମେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ଯାହା ସବୁ ମସଲା ଗୁଣ୍ଡ ଦେବା କଥା ସେସବୁକୁ ପକାଇବା, ଯେମିତିକି ଆମର ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ବିଟ୍ ଲୁଣ ଦେଇଦେବା। ଲୁଣ ମୁଁ ଏ ପର୍ଯ୍ୟନ୍ତ ଏଥିରେ ଦେଇନି, କାହିଁକି ନା ସିଝେଇଲା ବେଳେ ମକାରେ ଆମେ ପକାଇଥିଲେ, ତ ସେଇଥିପାଇଁ ଲୁଣ ଏବେ ଆଉ ଦରକାର ନାହିଁ। ତା ବଦଳରେ ମୁଁ ବିଟ୍ ଲୁଣ ପକାଇ ଦେଇଛି। ତ ଭଲ ଭାବରେ ୟାକୁ ମିଶାଇ ଦେଲା ପରେ ବର୍ତ୍ତମାନ ଏଥିରେ ଆମେ ପକାଇବା ଟମାଟୋ ସସ୍। 2 ଚାମଚ ଟମାଟୋ ସସ୍ ଦେଲା ପରେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଚିଲି ସସ୍, ତା ସହିତ ହାଫ୍ ଚାମଚ ସୋୟା ସସ୍। ବାସ୍, ଏତିକି ଦେଇସାରି ୟାକୁ ଏବେ ଆମେ ମିଶାଇଦେବା। ଏହି ମକା ଚିଲି ଯେଉଁଟାକି ଆଜି ଆମେ ବନାଉଛେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯେତେବେଳେ ବି ଆପଣଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ତାହେଲେ ୟାକୁ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ତ ଏବେ ମୁଁ ଦେଇଦେଉଛି ଏଥିରେ କିଛି ଗୋଲମରିଚର ଗୁଣ୍ଡ, ତା ସହିତ ସେଜୱାନ ମସଲା। ସେଜୱାନ ମସଲା ନଥିଲେ ତା ବଦଳରେ ଆପଣମାନେ ସେଜୱାନ ସସ୍ ମଧ୍ୟ ଦେଇପାରିବେ। ଏହି ମକା ଚିଲିକୁ ଆପଣମାନେ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଚାହିଁଲେ ୟାକୁ ଡିନରରେ ମଧ୍ୟ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଏହି ମକା ଚିଲି ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଲା ପରେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି କର୍ନ ଚିଲିକୁ ତିଆରି କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ୟାର ଟେଷ୍ଟ, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ମକାର ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।